ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଆସନ୍ତାକାଲିର ଫୁଲ୍ ଏପିସୋଡ, ବହୁତ ଭଲ ଲାଗିବ। ନିଶା ରାମ ଆଉ ଚିକିକୁ କହୁଛନ୍ତି, ତମେ ଦି ଜଣ ଯଦି ମତେ ଫସେଇବା ପାଇଁ ଚେଷ୍ଟା କର, ତାହେଲେ ପରିଣାମ ତ ଇଏ ହବ ନା। ତତେ କଣ ଲାଗିଲା, ଏତେ ବର୍ଷରେ ତୁ କେବଳ ମତେ ହିଁ ଭଲସେ ଚିହ୍ନି ପାରିଛୁ? ମୁଁ ବି ତୋର ସବୁ ଚାଲକୁ ଭଲ ଭାବରେ ଜାଣିଛି ଚିକି। ଆଉ ଯଦି ତୁ ମୋ ସହିତ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ। ନିଶା ଏମିତି କହିବା ଆଗରୁ ଚିକି ନିଶାର କାନକୁ ଧରିନେବେ। ନିଶା ଚିଲେଇ କହିବେ, କାନ ଚିକି ଛାଡ, ଆରେ ଛାଡ କହୁଛି ପରା। ତାପରେ ଚିକି କହିବେ, ଆରେ ନିଶା, ମତେ ତ ଲାଗିଲା ତୁ ମୋର ପ୍ଲାନ୍ ବହୁତ ଭଲ ଭାବରେ ଜାଣିଥିବୁ, ତାହେଲେ ପ୍ରଥମରୁ କାହିଁକି ପଛକୁ ଗଲୁନି? ହାଁ? ଏମିତି କହିବେ ଆଉ ନିଶାକୁ ଠେଲିଦେବେ। ତାପରେ କାମିନୀ ଜେଜେମା କହୁଛନ୍ତି ଚିକିକୁ, ଆମ ସହିତ ଦେଖାହେବା ପୂର୍ବରୁ ତୋର ଗୋଟିଏ ପରିବାର ଥିଲା ନା, ଯୋଉଠିରୁ ତୁ ଏଡୁଟିଏରେ ଏଡେଟେ ହେଇଛୁ? ସେ ଆଶ୍ରମ, ସେ ପିଲାମାନେ ତୋ ସାଥେ ତୋ ସାଙ୍ଗ ନା? ତୁ ସେମାନଙ୍କ ଡାକ, ଆମେ ସମସ୍ତେ ସେମାନଙ୍କ ସହିତ ଦେଖାହେବୁ। ଚିକି କହିବେ, ଠିକ ଅଛି ଆଈ। ଚିକି ନିଶାକୁ କହିବେ, ନିଶା, ତୁ ବି ତୋ ପରିବାର ଲୋକଙ୍କୁ ଇନଭାଇଟ୍ କର ନା। ନିଶା କହିବ, ମୋ ପରିବାର? ମୁଁ ନିଶା ଆଉ କଣ ପ୍ଲାନ୍ କରିବ ଆଉ ସେ କେମିତି ସେ ପରିବାର ଲୋକଙ୍କୁ ଆଣିବ?